ସୁପାରି ନେଇ କାମ କରେ, ଅର୍ଥାତ୍ ସୁପାରି ନିଏ ଏବଂ ଅନ୍ୟମାନଙ୍କ ପାଇଁ ସେ କାମ କରେ ଏବଂ ସେଥିପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ନିଏ। ତେବେ ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ୟୁନିଟ୍ 4 ଅଞ୍ଚଳରେ ଏକ ସୁନା ଦୋକାନରେ ବୋମାମାଡ଼ ହୋଇଥିଲା ଏବଂ ସେହି ବୋମାମାଡ଼ରେ ମଧ୍ୟ ଜିତେନ୍ଦ୍ରଙ୍କର ସାମିଲ ଥିଲା। ସେ ନିଜେ ସେ ଘଟଣାକୁ ଯାଇ କିମ୍ବା ସେ ଘଟଣାସ୍ଥଳକୁ ଯାଇଥିଲା ଏବଂ ବୋମା ଫିଙ୍ଗିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଛୁ ମାରିଥିଲା। ତେଣୁ ସେଇ ଘଟଣା ମଧ୍ୟ ସେ ସୁପାରି ନେଇଥିଲା। ତେଣୁ ବିଶେଷ କରି ଜିତେନ୍ଦ୍ର କାହାଠାରୁ ସୁପାରି ନେଇଥିଲା, କେତେ ଟଙ୍କା ନେଇଥିଲା, ଯଦିଓ ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ପୋଲିସ କହିବା କଥା, ଯେତେବେଳେ ଜିତେନ୍ଦ୍ରକୁ ପୋଲିସ ଏବେ ଏନ୍‌କାଉଣ୍ଟର କରିଛି, ତେଣୁ ତାର ପୁରା ଅପରାଧିକ ରେକର୍ଡର ଏବେ ଖୋଲତାଡ଼ ହେବ। ବିଶେଷ କରି ଏବେ ସୁଦ୍ଧା ଯଦିଓ ପୋଲିସ କହୁଛି ଜିତେନ୍ଦ୍ର ନାଁରେ ଭୁବନେଶ୍ୱରରେ ପାଖାପାଖି 50ରୁ ଅଧିକ ମାମଲା ରହିଛି, ତେବେ କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ମଧ୍ୟ ଜିତେନ୍ଦ୍ରର ଅପରାଧିକ ରେକର୍ଡ ରହିଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଲତାଡ଼ ଆରମ୍ଭ କରିଛି କମିଶନର ପୋଲିସ। ଯେଉଁ ସବୁ ଜିଲ୍ଲାମାନଙ୍କରେ ଜିତେନ୍ଦ୍ରଙ୍କର ଅପରାଧିକ ରେକର୍ଡ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ କମିଶନର ପୋଲିସ ଯୋଗାଯୋଗ କରିବ ଏବଂ ସେହି ସବୁ ଜିଲ୍ଲାମାନଙ୍କରେ କେଉଁ ପ୍ରକାର ଅପରାଧ କରିଛି ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ତଦନ୍ତ କରାଯିବ। ତେବେ ଜିତେନ୍ଦ୍ରକୁ ପୋଲିସ କିଭଳି ତାର ସୁରାକ ପାଇଲା? ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ ଯେତେବେଳେ ୟୁନିଟ୍ 4 ସୁନା ଦୋକାନରୁ ସେ ବୋମାମାଡ଼ ଫିଙ୍ଗିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ଯେଉଁ ସିସିଟିଭି ଫୁଟେଜରେ ଜିତେନ୍ଦ୍ରଙ୍କର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଜିତେନ୍ଦ୍ରକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା, କିନ୍ତୁ ପୋଲିସକୁ ଚକମା ଦେଇ ଜିତେନ୍ଦ୍ର ସିଧାସଳଖ ଜଗତସିଂହପୁର ପଳାଇଥିଲା। ତେଣୁ ଯେତେବେଳେ ପୋଲିସ ଖବର ପାଇଥିଲା ଯେ ଗତକାଲି ନିଆଳିରୁ ଜିତେନ୍ଦ୍ର ପୁଣି ଥରେ ଭୁବନେଶ୍ୱର ବ୍ୟାକ୍ କରୁଛି ନିଜ କାର୍ ଯୋଗେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଗୋଟେ ଅପରାଧ ଘଟାଇବ, ତେଣୁ ତାକୁ ଆଖି ରଖି କମିଶନର ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିତେନ୍ଦ୍ରକୁ ଏନ୍‌କାଉଣ୍ଟର କରାଯାଇଛି। ତେଣୁ କଥା ହେଉଛି ଯେ ଜିତେନ୍ଦ୍ର କେବଳ ଏକୁଟିଆ ନିଜର ଗ୍ୟାଙ୍ଗ ତିଆରି କରିଥିଲା ନା ତାକୁ କେଉଁମାନେ ସହଯୋଗ କରୁଥିଲେ, କେଉଁମାନେ ସପୋର୍ଟ କରୁଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼କୁ ଜୋରଦାର କରିଛି ଏବଂ ତଦନ୍ତକୁ ଜୋରଦାର କରିଛି। କିନ୍ତୁ ଇଏ ପୋଲିସ ପାଇଁ ଆମେ କହିପାରିବା ଦୀପକ, ବଡ଼ ସଫଳତା, ଜିତେନ୍ଦ୍ର ପଲେଇକୁ ଏନ୍‌କାଉଣ୍ଟର କରିଛି ପୋଲିସ। ନବେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟିଏ ଦିନରେ ଆପଣ ଦେଖନ୍ତୁ 1500ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯେତେବେଳେ ଦେଶରେ ଦେଖିବା କି କରୋନା ସଂକ୍ରମଣ ପୁଣି ଉପରମୁହାଁ ହେଲାଣି, ଯାହାକୁ ନେଇକି ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ଏହାରି ଭିତରେ ଏପ୍ରିଲ 10 ଏବଂ 11 ତାରିଖରେ ଯେତେବେଳେ ସାରା ଦେଶରେ ସଚେତନତା ପାଇଁ ମକଡ୍ରିଲ୍ କରାଯିବ, ବିଭିନ୍ନ ହସ୍ପିଟାଲରେ କେମିତି ରହିଛି ବ୍ୟବସ୍ଥା, ଭିତ୍ତିଭୂମି କିଭଳି ରହିଛି, ଆଇସିୟୁର ସୁବିଧା କିଭଳି ରହିଛି, ତ ପୁରା ଦେଖିବା କି ତଦାରଖ କରାଯିବ। ଏହାକୁ ନେଇକି କଟକରେ କିଭଳି ଭାବରେ ଆପଣ ଦେଖୁଛନ୍ତି ପ୍ରସ୍ତୁତି? କାହିଁକି ଯେତେବେଳେ